ହେଲେ ମାଛଟା ତ ବେସର କରିଦେବି ତ, ଭାଜିକି କରିବି ନା କେମିତି?
ତମ ଇଚ୍ଛା, କୋଉଟା ଖାଇବ। ମୁଁ ତ ଖାଇବିନି, ତମେ ଖାଇବ।
ଟିକେ ଭାଜି ଦେଇକି ସେ ସନ୍ତୁଳି କରିଦେଲେ ଭଲ ଲାଗିବ ଯେ।
ହେଲେ କରିଦେ, ଯୋଉଟା ଜଲ୍ଦି ହବ, ପିଲା ଖାଇବେ ନା।
ଟମାଟୋ କେତେଟା କାଟିଛୁ?
ଦିଟା କାଟିଛି, ଆଉ କାଟିବ ବୋଲେ କାଟିବ।
ଆଉ ଗୋଟେ କାଟି ଦେଇକି ତାକୁ ଭାଜିକିରି ଟମାଟୋଟାକୁ ବାଟିଦେବି। ହଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ସକାଳର ନୂଆ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି କାମଧନ୍ଦା ଟିକେ ଦେଖିବା। ଆଜିର ଝିଅ ମାଛ ଖାଉନି, ଆମିଷ ଖାଉନି ଝିଅ, ତାକୁ ମନା କଲେ ବି ଶୁଣୁନି, ଧରିକି ପଳେଇ ଆସିଛି ଆଜି ଆଉ ଥରେ ମାଛ। କେତେ ଦିନ ପରେ ଆଣିଛି। ପିଲାମାନଙ୍କ ପାଇଁ ରାନ୍ଧିଲେ ଆସିଲେ ଖାଇବେ। ପିଲାମାନେ ଯାଇଛନ୍ତି ସ୍କୁଲକୁ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଟମାଟୋ ଟିକେ କାଟିକି ଟିକେ ଭାଜିଦେବି ତାକୁ। କାଟିଛି ଝିଅ। ଝିଅ ଜଳଖିଆଟା କରିଦେଇଛି, ଜଳଖିଆ କରିଦେଇଛି, ଭାତ ବି କରିଦେଇଛି, ସବୁ କଟାକଟି କରି ରଖିଛି, ମସଲା ବି ବାଟି ଦେଇଛି ମାଛ ପାଇଁ। ଆଉ ତା ପାଇଁ ଛତୁ ରାନ୍ଧିବ, ଛତୁ ପାଇଁ ଆଉ ମାଛ ପାଇଁ ବଟାବଟି ହେଇସାରିଛି। ଆଉ ମୁଁ ଟିକେ ମାଛଟାକୁ ବସେଇଦେବି, ପିଲାମାନେ ଆସିଲେ ଖାଇବେ। ଟିକେ ପିଲାମାନଙ୍କ ପାଇଁ ଏବେ ତରତର, ନହେଲେ ଆମେ ତ ଜଳଖିଆ ଖାଇଦେବୁ, ପିଲାମାନେ ଜଳଖିଆଟାକୁ ଏତେ ଖାଉନାହାନ୍ତି। ଟମାଟୋ ଟିକେ କାଟିକି ଭାଜିଦେବି, ଟିକେ ଭାଜି ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବି, ଟିକେ ମାଛରେ ଦେଇଦେବି। କଞ୍ଚା ମାଛର ବେସର କରିବି, ସନ୍ତୁଳି ଦେଇକି କଞ୍ଚା ମାଛଟାକୁ ବେସର କରିଦେବି ଆଜି। ଆଗେ ଟମାଟୋଟା ଭାଜିଦେବି, ଭଜା ସାରିଲା ପରେ ତାକୁ ବାଟିଦେବି। ଆପଣମାନେ ଖାଇଛନ୍ତି ନାଇଁ କଞ୍ଚା ମାଛର ବେସର କହିବେ କମେଣ୍ଟରେ। କଞ୍ଚା ମାଛ ସନ୍ତୁଳି ଖାଲି ଆମର ଗଞ୍ଜାମ ସାଇଡ଼ରେ, ବ୍ରହ୍ମପୁର ସାଇଡ଼ରେ ଆମେ ଯେଉଁ ରାନ୍ଧୁଛୁ, ପ୍ରାୟ ଆଜିକାଲି ତ ସବୁ ଭାଜିକି ତରକାରୀ କରୁଛନ୍ତି, ଏତେ କଞ୍ଚା ମାଛ କରୁନାହାନ୍ତି। କିନ୍ତୁ ମୋତେ ଆଉ ପିଲା ଯାକ ବି ଖୁସି ହେଉଛନ୍ତି, ପିଲା ଯାକ ଖାଇବାକୁ ବି ଖୁସି ହେଉଛନ୍ତି। ମୋତେ ତ କଞ୍ଚା ମାଛର ବେସର ମାନେ ଖୁସି, ସେଥିପାଇଁ ଆଜି କରିଦେବି କଞ୍ଚା ମାଛର ବେସର। ଝିଅ ଖଟା ପାଳଙ୍ଗ ଯାକ ଆଣିଥିଲା କାଞ୍ଜି କରିବ ବୋଲି। 2-4 ଦିନ ହେଇଗଲାଣି ଆଣିକି, ସେ ପାଚିଆ ପାଚିଆ ହେଇଗଲାଣି। କାଞ୍ଜି ଟିକେ କରିଦିଅ, କାଞ୍ଜି ଟିକେ କରିଦିଅ ଲଗେଇଛି। ଭାବୁଛି ଟିକେ ବସେଇଦେବି ଖଟା ପାଳଙ୍ଗର କାଞ୍ଜି ଟିକେ ବସେଇଦେବା। ଆଉ ପିଲାଟା କହୁଛି ଖାଲି ପେଜ ପାଣି ଆଉ ଚାଉଳ ବତୁରେଇଛି, ଖୁଦ ଟିକେ ପକେଇକିରି ଖାଲି ପେଜ ଆଉ ପାଣି ଟିକେ ଦେଇକି ଆକୁ ପକେଇଦେବି, ଆଉ ଫୁଟିଗଲେ ଫୁଟଣ କରିଦେବା କଥା ସିଝିଗଲା ପରେ। ଆଉ ଏ ମାଛ ତରକାରୀଟି ପୁରା ଶୀଘ୍ର ହେଇଯିବ। ଫୁଟଣ କରିଦେଲ, ତା ଦେହରେ ମାଛ ପକେଇଦେଲ, ଟିକେ ସନ୍ତୁଳା ସନ୍ତୁଳି କରିଦେଇକିରି ଆଉ ବାଟଣଟା ଦେଇଦେଲ, ସୋରିଷ ବାଟଣ, ଜିରା ଧନିଆ ରସୁଣ ସୋରିଷ ବାଟଣ ଟିକେ ଦେଇ ଦେଇକିରି ଟମାଟୋ ଟିକେ ପକେଇଥିବ। ଯଦି ଭାଜିକିରି ଟମାଟୋ ବାଟିକି ପକେଇଦେବ, ବଢ଼ିଆ ବାସ୍ନା ହେବ। ଆମ୍ବୁଲ ଗୋଟେ ପକେଇଦେବ। ମୁଁ ସେଇଭଳିଆ କରିଛି। ଆଉ ପୁରା ମାନେ କୁଆଡ଼େ ଯିବାକୁ ଥିବ, କ'ଣ ଥିବ, ତରତର ହେଇକି କରିବାକୁ ଥିବ, ଏଇ ତରକାରୀଟି କରିଦେବ, ଖାଇବା ପାଇଁ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏତେ ତେଲ ମସଲା ନାହିଁ, ଆଉ ଭଲ ଲାଗିବ ମଧ୍ୟ। ଜୋରୁଆ ଜୋରୁଆ ପାଟିକୁ ଏଇଭଳିଆ ତରକାରୀ କରିଦେବ ନା, ବଢ଼ିଆ ଲାଗିବ। ଟିକେ କାଞ୍ଜିଟା ବସେଇଦେବା ଟିକେ, ଖାଲି ପେଜ ପାଣି ଆଉ ଖୁଦ ଟିକେ ପକେଇକିରି କାଞ୍ଜିଟାକୁ ହେବ, ଖଟା ପାଳଙ୍ଗର କାଞ୍ଜି। ହଳଦୀ ଲୁଣ ବି ପକେଇଦେବା। ଆଉ ସେ ସିଝୁଥିବ, ଜଳଖିଆଟା ଖାଇବା ପାଇଁ ଯିବା ଟିକେ। ଏଇ ମାଛ ତରକାରୀ ଦେଖନ୍ତୁ କେତେ ଶୀଘ୍ର ହେଇଗଲା, ପୁରା ଝଟାପଟ ପୁରା।
ଏତେ ଶୀଘ୍ର ଅତି ସହଜରେ, ଅତି ଶୀଘ୍ର ପୁରା, ମାନେ ଗୋଟେ 10-15 ମିନିଟ୍, ଅତି କମ୍ରେ ଗୋଟେ ଅଧଘଣ୍ଟାଠୁ ଅଧିକା ନେବନି ତରକାରୀଟି, ଶୀଘ୍ର ହେଇଯିବ। ଝଟପଟ କରିବାକୁ ଯଦି ଦରକାର ଅଛି ଆଉ ବୋଲେ ଏଇ ତରକାରୀଟି କରିଦେବ। କିଏ କୁଆଡ଼େ ଯିବାକୁ ଅଛି ଖାଇକିରି, ନହେଲେ ଅଫିସ୍ ଯିବାକୁ ଅଛି, ଟାଇମ୍ ହେଇଗଲାଣି ବୋଲେ ସଙ୍ଗେ ସଙ୍ଗେ ହେଇଯିବ ମାଛ, ଏଇ ମାଛ ତରକାରୀ, କଞ୍ଚା ମାଛର ବେସର ସଙ୍ଗେ ସଙ୍ଗେ ପୁରା। ଦେଖନ୍ତୁ, ହେଇଗଲା, ଏବେ ପୁରା ସିଝିଗଲାଣି। ଝୋଳ ଦରକାର ଥିଲେ ଏତିକି ଝୋଳ ରଖିଦେଇକିରି ବନ୍ଦ କରିଦେଲେ ବି ହେବ।
ମାଛ ତରକାରୀଟା ଓହ୍ଲେଇ ଦେଲା ପରେ କାଞ୍ଜିରାକୁ ମୁଁ ଶାଗଟା ପକାଇ ଦେଉଛି ଟିକେ। ଆଗରୁ ମୁଁ ଖୁଦଟା, ଚାଉଳଟାକୁ ଧୋଇକିରି ଖୁଦ କରିଦେଇଥିଲି, ହେମଦସ୍ତାରେ କୁଟିକି ପକାଇ ଦେଇଥିଲି ତା ଦେହରେ। ଖୁଦଟା ଟିକେ ସିଝିଲା ପରେ ଶାଗଟା ପକାଇଦେଲି। ଶାଗ ସିଝିଲା ପରେ ଫୁଟଣଟା ଦେଇଦେଉଛି ଟିକେ, ପଞ୍ଚ ଫୁଟଣ ଟିକେ, ରସୁଣ ଟିକେ, ଶୁଖିଲା ଲଙ୍କା। ଆ ଦେହରେ ତ ମେରସୁଙ୍ଗା ପତ୍ର ପଡ଼ିବନି ଶାଗ କାଞ୍ଜିରା, ସେଥିପାଇଁ ମୁଁ ପକେଇନି। ଫଳ କାଞ୍ଜି ହେଲେ ମେରସୁଙ୍ଗା ପତ୍ର ପଡ଼ିଥାନ୍ତା। ଆଉ କାଞ୍ଜିଟା ଫୁଟଣ ହେଇସାରିଲା ପରେ ଛତୁରାକୁ ବସେଇଦେଲି ଟିକେ। ଫୁଟଣ ଦେଇକି ପିଆଜ ଟିକେ ଦେଇକିରି, ଡିଙ୍ଗିରି ଛତୁରା ଏଇଟା, ସେ ଛତୁକୁ ପକେଇଦେଲି। ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେଲି। ଆଉ ମାଛ ପାଇଁ ମସଲା ବାଟିଥିଲି, ତା ଦେହରୁ ଟିକେ ମସଲା ରଖିକି ଆ ଦେହରେ ପକେଇଦେବି। ଛତୁରାକୁ ଝିଅ ପାଇଁ କରିଦେଉଛି ଟିକେ। ଝିଅ ତ ଆମିଷ ଖାଇବନି, ସେଥିପାଇଁ ତା ପାଇଁ ଛତୁରା ଟିକେ କରିଦେଲି। ଛତୁରା ହେଇସାରିଲା ପରେ ଆହୁରି ମାଛର ବିହନ ଥୁଆ ହେଇଛି, ତାକୁ ଆହୁରି ଫେରେ ଭାଜିବି। ଏବେ ଛତୁରା ବି ହେଇସାରିଲାଣି, ତାକୁ ଓହ୍ଲେଇଦେବି। ତାପରେ ମାଛ ବିହନ ଭାଜିବି। ବିହନ ତ ଭାଜିଲେ ଚାରିଆଡ଼େ ପୁରା ଛିଞ୍ଚାଡ଼ି ହେଇକି ପଡ଼ିଯିବ, ସେଥିପାଇଁ ଏବେ ବସେଇଲିନି। ଛତୁରା ହେଇସାରିଲା ପରେ ମାଛ ବିହନକୁ ଟିକେ ଭାଜିଦେବି। ତା ଦେହରେ ମୁଁ ଆଉ କିଛି ପକେଇଲିନି କି ଛାଣ ଛୁଣୁ ହେଲେ କଲିନି ତାକୁ। ଖାଲି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ତା ଦେହରୁ ଟିକେ ମସଲା ରଖିଦେଇଥିଲି, ପକେଇ ଦେଇକି ତାୱାରେ ସେମିତି ପକେଇଦେଲି। କାହିଁକିନା ପିଲାମାନେ ଖାଉନାହାନ୍ତି, ମୁଁ ଏକା ଖାଇବି। ତା ଦେହରୁ ଟିକେ ଖାଇବି କି ନାହିଁ, ସେତିକ ଫିଙ୍ଗା ହେବ, କାହିଁକିନା ମୋତେ ବି ଆଉ ଏତେଟା ଆମିଷ ଖାଇବା ପାଇଁ ଇଚ୍ଛା ହେଉନି ଟିକେ, ସେଥିପାଇଁ ଆଉ କିଛି ପକେଇଲିନି। ତା ଦେହରେ ତାକୁ ସେମିତି ଭାଜିଦେଲି ଟିକେ। ଦେଖନ୍ତୁ, ଆଜିର ରୋଷେଇ ଖଟା ପାଳଙ୍ଗର କାଞ୍ଜି ଆଉ କଞ୍ଚା ମାଛ ବେସର, ମାଛ ବିହନ ଭଜା, ତାପରେ ଗଲେ ଛତୁ ତରକାରୀ, ଛତୁ ବେସର। ଆଉ ଆଜିର ରୋଷେଇ ଏତିକି। ରୋଷେଇଟା ସରିଲା ପରେ ଲୁଗାପଟା ଯାକ ବାହାର କରୁଛି, ଆହୁରି ମେସିନ୍ ଦେହରେ ପଡ଼ିଥିଲା, ତାକୁ ଟିକେ ନେଇକି ଛାତ ଉପରେ ଟିକେ ଶୁଖେଇଦେବି। ଶୁଖେଇ ସାରିଲା ପରେ ପିଲାମାନଙ୍କୁ ଖୁଆଇବୁ। ଆଉ ଖରା ପଳେଇଲାଣି, ତଥାପି ରୋଷେଇ ସରିକି ଆଣି ଶୁଖେଇଲାଠୁ ଡେରି ହେଇଗଲାଣି। ତାପରେ ଆସିକି ପିଲାକୁ ଖୁଆଇଦେଲି। ପିଲା ଖାଇସାରିଲା ପରେ ମୁଁ ଖାଇବାକୁ ବସିଲି। ଆଉ ଝିଅ ସେପଟେ ଖାଉଛି, ମୁଁ ଏପଟେ ଘରେ ଖାଉଛି। ଆଉ ତା ପାଖରେ ବସିଲିନି, ମାନେ ସିଏ ଆଜି ଆମିଷ ଖାଇବନି, ମୁଁ ଆମିଷ ଖାଇବି, ତା ପାଖରେ କାହିଁକି ଖାଇବି ବୋଲି ମୁଁ ଏପଟେ ଘରେ ଖାଉଛି, ଝିଅ ସେପଟେ ଘରେ ଖାଉଛି। ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବି। ପୁଣି ଦେଖା ହେବ ଫ୍ରେଶ୍ ଏକ ବ୍ଲଗ୍ରେ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।